Friends, welcome back to my channel. ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ ମୁଁ କେମିତି ହ୍ୟାଣ୍ଡମେଡ଼୍ର ପିଲୋ କଭର୍ସଟା ବନେଇଲି ଆଉ ଏଇଟା କେତେ ସିମ୍ପଲ୍ ଆଣ୍ଡ ଇଜି ଭାବରେ ହେଇଯିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ସେ ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ, ଏଠି ଯେଉଁ ମୁଁ କଭର କପଡ଼ାଟି ନେଇଛି, ଏଇଟା ମୋର ଆକ୍ଚୁଆଲି କଲେଜ ୟୁନିଫର୍ମ ଏମିତିରେ ଛୋଟ ହେଇଯାଉଥିଲା ଆଉ ତାକୁ ରିୟୁଜ୍ କରିବାର ଥିଲା। ତ ଜାଣିଥିବେ, ତ ରିୟୁଜ୍ କରିବାରେ ତ ଝିଅମାନେ ବହୁତ ମାହିର। ତ ମୁଁ ଏଠି ୟାକୁ ତକିଆର ଫାଷ୍ଟ ସେପ୍ କରିକି ତାକୁ ପେନ୍ରେ ମାର୍କିଂ କରିନେଇଛି। ତ ଚାରିପଟୁ ଏଟାକୁ କଣର ଏଟାକୁ ସିଲେଇ କରିଦେବି। ଆଉ ଯେଉଁ ଚୁଡ଼ିଦାରର ଯେଉଁ ତଳ ପାର୍ଟରେ ଯେଉଁ ସିଲେଇଟା ପଡ଼ିଥାଏ, ତ ତାକୁ ମୁଁ ତକିଆର ମୁହଁ କଭରରେ ଲଗେଇବି। ମାନେ ସେଇଟା ତକିଆର ମୁହଁ ପଟଟା ହେବ, ଯେଉଁ ଆଗର ଯେଉଁ ସିଲେଇଟା ଥାଏ ସେଟା, କାରଣ ଟେଲର୍ ସିଲେଇ ଏଟା ଏତେ ଛାଡ଼ିବନି। ତ ଦେଖନ୍ତୁ, ମୁଁ ଏଇଟା ଚାରି କୋଣରୁ ଏବେ ସବୁ ସିଲେଇ ଷ୍ଟାର୍ଟ କରିଦେଇଛି। ପୁରା ସିଧା ସିଧା ଏବେ ସିଲେଇ କରିବା। ତ ଏଥିରେ ତ ଟାଇମ୍ ଲାଗିବ, କିନ୍ତୁ ହ୍ୟାଣ୍ଡମେଡ଼୍ ନିଜ ଯେଉଁ ହାତ ତିଆରି ଜିନିଷରେ ଯେତିକି ଖୁସି ଥାଏ ନା, ନିଜ ଗୋଟେ ଜିନିଷଟା ବନେଇଥିବ ତ ସେ ଖୁସିଟା ମାନେ ଅଲଗା ପ୍ରକାର। ଦେଖନ୍ତୁ, ମୁଁ ଏଇଟା ବନେଇ ସାରିଛି ଆଉ ଏଥିରେ ଟୋଟାଲି ମାନେ ସୂତାଟା ଉପରକୁ ବି ଆସିନି ଆଉ ଏଇଟା ମାନେ ଭଲସେ ହେଇଛି। ତ ଇଏ ଗୋଟେ ତକିଆ ସରିଲା। ତ ଆଉ ଗୋଟେ ତକିଆ ଆପଣମାନଙ୍କୁ, ତକିଆର ଖୋଳଟା ଆପଣମାନଙ୍କୁ ଦେଖାଉଛି କେମିତି କରୁଛି। ତ ସେ ଏ ଚୁଡ଼ିଦାରରେ ଏହାର ଏତେ କଡ଼ଟା ନଥିଲା, ଏଇଟା ଭଲସେ ତିଆରି ହେଇନଥିଲା ସେ ଟାଇମ୍ରେ, ଆଣ୍ଡ ଏଇଟା କଡ଼ ବି ନାହିଁ। ତ ଏଇଟା ଏତେ ବି ମାର୍କିଂ କରିବା କିଛି ଦରକାର ପଡ଼ିଲାନି। ଡାଇରେକ୍ଟ ଏଇଟା ମୁଁ ସିଲେଇ କରିଛି, କିଛି ବି ତକିଆର ସେପ୍ ଦେଲିନି। ତ ଏଇଟା ତ ଜାଣି ହେଲା ତକିଆଟା ଏତିକି ଓସାର, ତ ସେପ୍ ଆଉ ଦେଲିନି, ଡାଇରେକ୍ଟ ହିଁ ସିଲେଇ କରିଦେଇଛି। ତ ଫାଷ୍ଟ ଯେଉଁ ଚୁଡ଼ିଦାରର ଯେଉଁ ତଳ ପଟଟା, ସେଇଟାକୁ ଛାଡ଼ିକି ମୁଁ ସିଲେଇ କରୁଛି, କାରଣ ସେଇଟା ରହିବ ତକିଆର ମୁହଁ ପଟଟା। ତ ଏମିତି ମୁଁ ସିଲେଇ କରିଦେଉଛି। ତ ଦେଖନ୍ତୁ, ଲାଷ୍ଟକୁ ତକିଆର ଡୋରର ଯେଉଁ ଟିପ୍ସଟା ମୁଁ ଦେବି, ଏଇଟା ବିନା ଟେଲର୍ ମେସିନ୍ ପାଖକୁ ଯାଇ ବି ତକିଆର ଡୋରଟାକୁ ବି ଆପଣ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଟା ଭିଡ଼ିଓ ଲାଷ୍ଟକୁ ଜଣେଇବି। ଫାଇନାଲି ଦୁଇଟା ତକିଆ ଖୋଳ ମୁଁ କରିଦେଇଛି। ଆଉ ଆପଣମାନେ ତ ମୋ ହାତରେ ଡୋର ଦେଖି ଜାଣିପାରୁଥିବେ, ତ ଟେଲରରୁ ସିଲେଇ ଆସିଛି। ଆକ୍ଚୁଆଲି ଆମର ସେ ଟେଲରଟା ସେ ଚିହ୍ନା ଥିଲେ, ତ ମୁଁ ତାଙ୍କୁ କହିଲି ଯେ ମୁଁ ଏଇଟା ସିଲେଇ କରିବାର ଅଛି, ତ ସେଇଟା ମୋତେ ସିଲେଇ କରିକି ଦେଇଥିଲେ। ଆଉ ଦେଖନ୍ତୁ, ଡୋରଟା କେମିତି ବନେଇବେ। ଯେଉଁ ଚୁଡ଼ିଦାରର ଯେଉଁ ହାତ ପାର୍ଟଟା ରହିଲା ନା, ତ ତାର ଅଗ ସିଲେଇଟାକୁ ପୁରା କଇଁଚିରେ ପୁରା ଧାରେ ଧାରେ ପୁରା କାଟିଦେବେ, ସୂତାକୁ ଛାଡ଼ିକି କାଟିବେ। ଦେଖିବେ ପୁରା ବଢ଼ିଆ ସେ ପୁରା ମାନେ ଇଏ ମୁଁ ଯେଉଁ ଡୋରଟା ତିଆରି କରି ଆଣିଛି, ସେ ଡୋର ଠାରୁ ଇଏ ଡୋରଟା ବହୁତ ସୁନ୍ଦର ରହିବ। ତ ଦେଖନ୍ତୁ, ଏଇଭଳି ଭାବରେ ବି ଡୋର ଆପଣ ଚାହିଁଲେ ଏଥିରୁ ମଝିରୁ ଦୁଇ ଖଣ୍ଡ କରିଦେବେ, ତ ତକିଆରେ ଚାରିଟା ଆପଣ ଆଉ ଗୋଟେ ହାତର ବି ନେଇ ଆସିବେ, ତ ଚାରି ଖଣ୍ଡ ହେଇଯିବ, ଆପଣ ଲଗେଇ ପାରିବେ ଆରାମସେ। ତ ଦେଖନ୍ତୁ, ଏଇ DIY ତକିଆର ଖୋଳଟା ମୁଁ ଯେଉଁଟା ବନେଇଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଆଉ ଆଗକୁ ମୁଁ କେଉଁ ପ୍ରକାର ଭିଡ଼ିଓଟି ଆଣିଲେ ଆପଣ ଦେଖିବାକୁ ଏନ୍ଜୟ କରିବେ, ସେଟା ବି ମୋତେ କମେଣ୍ଟରେ ଲେଖିବେ। ଆଉ ତକିଆର ଡୋରର ସେପ୍ଟାକୁ ମୁଁ ଦେଇଦେଇଛି କତୁରୀରେ ତାକୁ କାଟିକି, ଦେଖିପାରୁଥିବେ। ଏମିତି ସେପ୍ କରିଦେଲେ ଆହୁରି ବି ସୁନ୍ଦର ଲାଗିବ। ଆପଣଙ୍କ ଇଚ୍ଛାରେ ଆପଣ ଯେମିତି ସେପ୍ କରିପାରିବେ, କାରଣ ନିଜ ହାତ ତିଆରି ଜିନିଷରେ କହିଛି ବହୁତ ମାନେ ଯେଉଁ ନିଜ ହାତ ତିଆରି ଜିନିଷରେ ମାନେ ନିଜକୁ ନିଜେ ଗୋଟେ ଗର୍ବିତ ମାନେ ଫିଲ୍ ହୁଏ ଯେ ଆଉ ମୁଁ ଏଇଟା ବନେଇଛି। ତ ଭିଡ଼ିଓଟିକୁ ଶେଷ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ତ thank you for watching.